ବଡ଼ ଦୁଃଖର ବିଷୟ ଯେ କି ଆମ ସନାତନ ସଂସ୍କୃତିର ଯେ ଆଗଧାଡ଼ିର ଜଣେ ଓଡ଼ିଶାର ପ୍ରବଚକ ପଣ୍ଡିତ ଚାରଣ ରାମଦାସ ବୋଲି ନାମ ଲେଖୁଛନ୍ତି, ପ୍ରକୃତ ସେ ହେଉଛନ୍ତି କ'ଣ ନା ଚାରଣ ଆମର ରାମ ବାରିକ। କିନ୍ତୁ ଆଜି ସେ ଯେଉଁଭଳି ଭାବରେ ରାମନବମୀ ଦିନ ଏକ ଘରୋଇ ଚ୍ୟାନେଲ ନାମକ ଘରୋଇ ଚ୍ୟାନେଲରେ ଆମ ବିଷ୍ଣୁକୁ ଆଉ ନାରଦଙ୍କୁ ଯେଉଁଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛନ୍ତି ନିଜର ବକ୍ତୃତ୍ୱରେ ବା ନିଜର ପ୍ରବକ୍ତା ମାଧ୍ୟମରେ ବା ପ୍ରବଚନ ମାଧ୍ୟମରେ ଯେଉଁଭଳି ଦେଇଛନ୍ତି, ଇଏ କ'ଣ ଉପଦେଶ ନା ଆଦେଶ କ'ଣ ଇଏ? ମାନେ ଶ୍ରୀ ବିଷ୍ଣୁକୁ ହାରାମଜାଦା ବୋଲି କହିଛନ୍ତି, ଆମର ନାରଦ ପିନ୍ଧୁଛନ୍ତି ଜିନ୍ ପ୍ୟାଣ୍ଟ, କ୍ଷୀର ହେଇକିରି ଜିନ୍ ପ୍ୟାଣ୍ଟ ପିନ୍ଧିକିରି ଆସିଛନ୍ତି ସାମ୍ନାକୁ। ଏସବୁ ଜିନିଷ ଗୁଡ଼ିକ କ'ଣ ନା ଆମ ସନାତନ ସଂସ୍କୃତିରେ ଜଣେ ପ୍ରବଚକ। ଏଇଟା ଗୋଟିଏ ଏକ ଘରୋଇ ଚ୍ୟାନେଲ ମାଧ୍ୟମରେ ଏଇଭଳି ଭାବରେ ପରା ଆମର କଦର୍ଯ୍ୟ ଭାବରେ ଯେଉଁଭଳି ଭାବରେ ଆମର ସନାତନ ସଂସ୍କୃତିର ଦେବତାମାନଙ୍କ ନିନ୍ଦା, ହଁ ବହୁତ କିଛି ଅନେକ କିଛି ଭାଷା ପ୍ରୟୋଗ କରିଛନ୍ତି ଯାହାକି ଧରି ହେବନି। ଏଇଭଳି ଭାଷାକୁ କ'ଣ ଆମେ କେବେ ଗ୍ରହଣ କରିବୁ? ସେଥିପାଇଁ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଆଜି ସମଗ୍ର ଓଡ଼ିଶାରେ ସବୁ ଥାନାରେ ଆଜି ଦିଆଯାଉଛି ଆମର ଏତଲା। ପୁରୀ ଜିଲ୍ଲାରେ ବିଶେଷ କରି ପୁରୀ, ସତ୍ୟବାଦୀ, ଆମର ପିପିଲି, ଚନ୍ଦନପୁର ସବୁ ଥାନାରେ ଆମେ ଏତଲା ଦେଉ। ବିଶେଷ କରି ଆମେ ପୁରୀରେ ବର୍ତ୍ତମାନ ଏତଲା ଦେବାକୁ ଆସିଛୁ। ସମସ୍ତଙ୍କୁ ଏକାଠି କରି ତା ବିରୁଦ୍ଧରେ ଗିରଫ ଏବଂ ଯେଉଁ ଚ୍ୟାନେଲ କରିଛି ସେ ଚ୍ୟାନେଲ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରିବୁ।
ଆଉ ବଡ଼ ଦୁଃଖର ବିଷୟ, ଆମର ସନାତନ ଧର୍ମରେ ଦେବତାମାନଙ୍କୁ ଯେଉଁଭଳି ଅପସଂସ୍କୃତି ବା ଯେଉଁଭଳି ବକ୍ତବ୍ୟ ବକ୍ତାମାନେ ଦେଉଛନ୍ତି, ଯେଉଁ ପ୍ରବଚକମାନେ ଦେଉଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ ଏବଂ କାନରେ ଶୁଣିଛୁ, ଆଖିରେ ଦେଖିଛୁ। ଇଏ କିଛି ମିଥ୍ୟା ଜିନିଷ, ମିଥ୍ୟା କଥା ନୁହେଁ। ତେଣୁ ଚାରଣ ରାମଦାସ ବିଷ୍ଣୁଙ୍କୁ ହାରାମଜାଦା ବୋଲି କହିଛନ୍ତି ଏବଂ ଏବେ ବି ଆମ ପାଖରେ ବି ସବୁ ଡକୁମେଣ୍ଟସ୍ ବି ଅଛି, ଆମେ ଦେଖାଇ ପାରିବୁ। ତେଣୁ ଏଭଳି ଅପସଂସ୍କୃତି କରିବା ଦ୍ୱାରା ଏ ଯେଉଁ ବିଭିନ୍ନ ଚ୍ୟାନେଲରେ ଭଗବାନଙ୍କ ନାଁ ବଦନାମ କରିବା, ସ୍ୱୟଂ ଜଗନ୍ନାଥଙ୍କୁ ସେ ବଦନାମ କରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନଙ୍କୁ ଜଗନ୍ନାଥ ମନ୍ଦିର ବାରଣ କରାଯାଉ, ପ୍ଲସ୍ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ତାହେଲେ ଆମ ଆତ୍ମା ଶାନ୍ତି ପାଇବ, ଉତ୍କଳର ସଂସ୍କୃତି ପରମ୍ପରା ଏବଂ ହିନ୍ଦୁ ସନାତନ ଧର୍ମର ଲୋକମାନେ ଶାନ୍ତି ପାଇବେ। ଜଗନ୍ନାଥ ସରକାର ପ୍ରକୃତ ଶାସନ କରୁଛନ୍ତି ବୋଲି ଆମେ ଜାଣିଛୁ। ତାଙ୍କର କହିବୁ ଆମ ରାମଦାସଙ୍କର ଗୋଟେ ନୀତି ହେଲା, ସେ ଭାବନ୍ତି ଓଡ଼ିଶାଟା ମୋର, ଏ ଲୋକଗୁଡ଼ା କୁକୁର ଭଳିଆ ସବୁ ମୋ ପଛପଟେ ଅଛନ୍ତି, ଜଗନ୍ନାଥଙ୍କୁ ମୁଁ ତିଆରି କରିଛି, ଏ ସବୁ ଗୁଡ଼ାକ ମୋର, ମାନେ କେୟାରଲେସ୍, ଦାୟିତ୍ୱହୀନ ମନ୍ତବ୍ୟ ଆଜି ନୁହେଁ, ଆମେ ସବୁବେଳେ ଶୁଣି ଆସୁଛୁ। ଲୋକ କେହି ବିରୋଧ କରୁନାହାନ୍ତି। ବର୍ତ୍ତମାନ ପରୀକ୍ଷାର ବେଳ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।